ଶୋଇବା ଘର କିପରି ହେବା ଉଚିତ ନିଶ୍ଚୟ ଜାଣନ୍ତୁ। ଖଟକୁ କେବେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଆଇନାରେ ପରଦା ପକାଇ ରଖନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବା ବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ଘଣ୍ଟା କାନ୍ଥରେ ଟାଙ୍ଗିଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜା ଘର ଶୟନ କକ୍ଷରେ ରଖନ୍ତୁ ନାହିଁ। କାନ୍ଦୁଥିବା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର, ଚଢ଼େଇ, ରାଧାକୃଷ୍ଣଙ୍କ ଯୁଗଳ ଚିତ୍ର ରଖିପାରନ୍ତି। ଶୋଇବା ଘରର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। ଶୋଇବା ଘରେ ଯଦି ଆଲମାରି ରଖିଛନ୍ତି, ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ଶୋଇବା ଘରେ ରାତିରେ ବ୍ଲୁ ଲାଇଟ୍ ଜଳାଇ ପାରନ୍ତି। ଯଦି ବାଥରୁମ୍ ଶୋଇବା ଘର ସହ ଥାଏ, ବାଥରୁମର ଦ୍ୱାରରେ ଘରର କାନ୍ଥରେ ଏକ ପରଦା ଟାଙ୍ଗି ଦିଅନ୍ତୁ। ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ।